କଟକରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ। ଓଡ଼ିଶା ପ୍ରତି ବିଜେପି ନେତା ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅପମାନସୂଚକ ମନ୍ତବ୍ୟର ଦୃଢ଼ ପ୍ରତିବାଦ କରାଯାଇଛି। ବାଦାମବାଡ଼ି ଛକରେ ଛାତ୍ର ବିଜେଡିର ସଦସ୍ୟମାନେ ଏକାଠି ହୋଇ ବୈଜୟନ୍ତଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ। ପରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବୈଜୟନ୍ତ ଭୁଲ ନ ମାଗିଲେ ଆଗକୁ ସାରା ରାଜ୍ୟରେ ପ୍ରତିବାଦ କରାଯିବ ବୋଲି ଛାତ୍ର ବିଜେଡି ପକ୍ଷରୁ କୁହାଯାଇଛି।
ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିଛନ୍ତି। ଏହା ଓଡ଼ିଶାର ସଂସ୍କୃତି ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ଅପମାନର କଥା। ଛାତ୍ର ବିଜେଡି ୟାକୁ ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଯଦି ବୈଜୟନ୍ତ ବାବୁ ଯଥାଶୀଘ୍ର କ୍ଷମା ପ୍ରାର୍ଥନା ନ କରନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ନିକଟରେ, ଛାତ୍ର ବିଜେଡି ୟାର ଓଡ଼ିଶା ବୈଜୟନ୍ତ ବାବୁଙ୍କୁ ରାଜରାସ୍ତାରେ ଚଲେଇ ଦେବ ନାହିଁ।
ଓଡ଼ିଶା ତ ଆମ ନିଜ ମାଟିଟା, ଆମେ କେମିତି ବରଦାସ୍ତ କରିବୁ ପ୍ରଥମ କଥା। ଆଉ ବୈଜୟନ୍ତ ଆମ ଓଡ଼ିଶା ମାଟିକୁ ହେଇ କେମିତି ଶସ୍ତା କରିଦେଉଛନ୍ତି, ସେଇଟା ପ୍ରଥମ କଥା।